ବର୍ତ୍ତମାନ ଆସନ୍ତୁ ଦେଖିନେବା ଆଜିର ସୁନା ଦାମ କେତେ ଅଛି। ତ ଲୋକେ ଦୀପାବଳି ଓ ଧନତେରସକୁ ବର୍ଷ ସାରା ଅପେକ୍ଷା କରିଥାନ୍ତି। ଏହି ସମୟରେ ସୁନା ଅଳଙ୍କାର ମଧ୍ୟ କିଣିଥାନ୍ତି। ତ ଚଳିତ ବର୍ଷ ବି ଲୋକେ ବଡ଼ ଆଶା ନେଇ ଲୋକେ ଅଳଙ୍କାର କିଣିବାକୁ ପ୍ରସ୍ତୁତ ଅଛନ୍ତି। ବିଶେଷ କରି ମହିଳାମାନେ ଉତ୍ସବରେ ଅଳଙ୍କାର ନିଶ୍ଚୟ ଭାବରେ କିଣିଥାନ୍ତି। ସେମାନେ ଏହାକୁ ନିବେଶ ଓ ଲକ୍ଷ୍ମୀଙ୍କ ଆଗମନ ସହ ଯୋଡ଼ିଥାନ୍ତି। ତେବେ ଆସନ୍ତୁ ଦେଖିନେବା ଆଜିର ସୁନା ରେଟ୍ କେତେ ଅଛି ଆଉ କ'ଣ ପୁରା ଡିଟେଲ୍ସ ଏହି ଭିଡ଼ିଓରେ ଦେଖିନେବା। ଭିଡ଼ିଓକୁ ଦେଖିବା ପୂର୍ବରୁ ଗୋଟେ ଲାଇକ୍ କରିଦିଅନ୍ତୁ, ଆଉ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। କରବାଚୌଥ, ଧନତେରସ ଓ ଦୀପାବଳି ପୂର୍ବରୁ ସୁନା କିଣିବା ପାଇଁ ଚାହୁଁଥିବା ଲୋକମାନଙ୍କ ପାଇଁ ବହୁତ ଭଲ ଖବର ଆସିଛି। ତ ସପ୍ତାହର ଚତୁର୍ଥ ଦିନ ଅର୍ଥାତ୍ ଆଜି ସୁନା ଆପଣମାନଙ୍କ ପାଇଁ 300 ଟଙ୍କା ଶସ୍ତା ସହ କାରବାର ଆରମ୍ଭ ହୋଇଛି। ଏହା ପରଠୁ ସୁନା ଦାମ ହ୍ରାସ ଘଟିବାର ସଂକେତ ଦେଇଛି। ଏମସିଏକ୍ସରେ ଗୁରୁବାର ସୁନା 300 ଟଙ୍କା ଶସ୍ତା ସହ କାରବାର ଖୋଲିଛି, ଯାହାକି ଡିସେମ୍ବର 4ରେ ଡେଲିଭରି ହେବାକୁ ଥିବା ସୁନା ପୂର୍ବାହ୍ନ 11ଟାରେ 300 ଟଙ୍କା ଶସ୍ତା ହୋଇ 10 ଗ୍ରାମ ସୁନାର ମୂଲ୍ୟ 49,000 ଟଙ୍କାରେ ରହିଛି। ଦିନକୁ ଦିନରେ ସୁନା ଦାମ ପରିବର୍ତ୍ତନ ହେଉଛି। ତ ଆଜି ବିଶ୍ୱ ବଜାରରେ ସୁନା ଦର ବୃଦ୍ଧି ପାଇବାରୁ ଭାରତରେ ଏହି ମୂଲ୍ୟବାନ ଧାତୁ ମହଙ୍ଗା ହୋଇଛି। ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ 10 ଗ୍ରାମ ସୁନାର ଦାମ 51,390 ଟଙ୍କା ଭଳି ଉଚ୍ଚ ସ୍ତରରେ ପହଞ୍ଚିଛି। ତେବେ ସେହିପରି ରୂପା ମୂଲ୍ୟ ମଧ୍ୟ ଦ୍ରୁତ ଗତିରେ ହ୍ରାସ ପାଉଛି। ତେବେ 2 ଦିନ ଭିତରେ ରୂପା ଦାମ 61,000 ଟଙ୍କାରେ ରହିଛି। ଆନ୍ତର୍ଜାତୀୟ ବଜାରରେ ସୁନାର ଆଉନ୍ସ ପିଛା 2000 ଡଲାରରୁ ଅଧିକ ଅଛି। ସେଭଳି ରୂପାର ଆଉନ୍ସ ପିଛା ଦାମ ମଧ୍ୟ 24.88 ଡଲାରରେ ପହଞ୍ଚିଛି। କରୋନା ସଙ୍କଟକୁ ନେଇ ସ୍ଥିତି ସ୍ପଷ୍ଟ ହେଉନଥିବାରୁ ଆମେରିକୀୟ ଡଲାର ମଧ୍ୟ ମୂଲ୍ୟ ହ୍ରାସ ପାଇଛି। ସୁନା ଦରରେ ହେଉଥିବା ବୃଦ୍ଧିର ଏହାର ପ୍ରମୁଖ କାରଣ ବୋଲି କୁହାଯାଉଛି। ଆଜି ଭାରତୀୟ ବଜାରରେ 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 51,000 ଟଙ୍କାରେ ରହିଥିବା ବେଳେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 48,000 ଟଙ୍କାରେ ପହଞ୍ଚିଥିବା ଜଣାଯାଇଛି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଏବେ 24 କ୍ୟାରେଟ୍ ଓ 22 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 51,670 ଟଙ୍କା ଓ 49,200 ଟଙ୍କାରେ ଅଛି। ମୁମ୍ବାଇରେ 24 କ୍ୟାରେଟ୍ ଓ 22 କ୍ୟାରେଟ୍ ମୂଲ୍ୟ 51,410 ଟଙ୍କା ଓ 49,420 ଟଙ୍କା ଥିବା ରେକର୍ଡ ହୋଇଥିବା ବେଳେ ଦିଲ୍ଲୀରେ ଏହି ଦର ଯଥାକ୍ରମେ 53,390 ଟଙ୍କା ଓ 48,860 ଟଙ୍କାକୁ ଅଛି। ଦେଶର ଭାରତର ପ୍ରମୁଖ ସହର ଚେନ୍ନାଇରେ 24 କ୍ୟାରେଟ୍ ମୂଲ୍ୟ 52,670 ଟଙ୍କା ଥିବା ବେଳେ 22 କ୍ୟାରେଟ୍ ମୂଲ୍ୟ 49,300 ଟଙ୍କା ଥିବା ରେକର୍ଡ ହୋଇଛି। ପୂର୍ବ ଭାରତ ପ୍ରମୁଖ ସହର କୋଲକାତାରେ ଯଥାକ୍ରମେ 52,870 ଟଙ୍କା ଓ 50,300 ଟଙ୍କାରେ ରହିଛି। ଅନ୍ୟପଟେ ରୂପା ମୂଲ୍ୟ ମଧ୍ୟ କିଲୋଗ୍ରାମ ପ୍ରତି ବହୁ ମାତ୍ରାରେ ହ୍ରାସ ପାଇଛି, ଯାହାକି ଆଜି କିଲୋଗ୍ରାମ ପ୍ରତି 61,530 ଟଙ୍କାରେ ପହଞ୍ଚିଛି।